ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ମୂକଂ କରୋତି ବାଚାଳଂ ପଙ୍ଗୁଲଂ ୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ମୋର ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଲାଲ ଜି କି ଜୟ, ଭରତ ଲାଲ ଜି କି ଜୟ, ଶତ୍ରୁଘ୍ନ ଲାଲ ଜି କି ଜୟ, ସୀତା ଦେବୀ କି ଜୟ, ହନୁମାନ ଜି କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣଙ୍କୁ ନମସ୍କାର। ଆମେ ଏ ଶ୍ଲୋକରୁ କ'ଣ ଶିଖିଲେ? ଏ ଧାରାବାହିକ ରାମାୟଣ ସମ୍ପୂର୍ଣ୍ଣ ଶୁଣିଲେ ମୂକ କଥା କହିବ, ପଙ୍ଗୁ ପର୍ବତ ଉପରକୁ ଯାଇପାରିବ। କେମିତି? ସେ ପରମାନନ୍ଦଙ୍କର ଦୟା ହେଲେ। ଆମେ କର୍ମ କରିବା, ଫଳ ତା ହାତରେ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ସେଇ ତ ଚାଲିଛି ଗଙ୍ଗାଙ୍କୁ ଭଗୀରଥ ମର୍ତ୍ତ୍ୟକୁ ଆଣିବା ବିଷୟରେ। ଐରାବତ କଥା ଯାଇ ଭଗୀରଥ କହୁଛନ୍ତି। କ୍ରୋଧାନ୍ୱିତ ହୋଇ ଏତେ ଜୋର ଗର୍ଜନ କରି ଆସିଲେ ଯେ ଐରାବତ ଭାସି ଭାସି ଯାଉଛି, ଭୁଲ କରିଛି। ଆଉ ଗୋଟେ ଲହରରେ ଐରାବତର ପ୍ରାଣ କଣ୍ଠାଗ୍ରତ। ଐରାବତ ଉଚ୍ଚ ସ୍ୱରରେ ଡାକିଲା, ହେ ଗଙ୍ଗା ମାତା, ମୋତେ ରକ୍ଷା କର, ମୁଁ ତ ଗଜମୂର୍ଖ, ତୁମ୍ଭ ପାଦରେ ମୁଁ ଦୋଷ କରିଛି, ସେ ଫଳ ଭୁଞ୍ଜି ସାରିଲିଣି, ଏବେ ଦୟା କର, ମୋତେ ବଞ୍ଚାଅ। ଯେମିତି ଏତିକି କଥା କହିଛି, ସେ ତ ମା, ମା ତ ସମସ୍ତଙ୍କୁ ଦୟା କରନ୍ତି। ଗଙ୍ଗାଙ୍କର ଦୟା ହେଲା, ପୁଣି ଗୋଟେ ଲହରୀରେ ଐରାବତକୁ କୂଳରେ ଲଗେଇ ଦେଲେ। ଐରାବତ ପ୍ରାଣ ବିକଳରେ ତା ଜାଗାକୁ ଚାଲିଗଲା। ତାପରେ ଭଗୀରଥ ଦେବଯାନରେ ଚଢ଼ି ଶଙ୍ଖ ବଜାଇ ଆଗେ ଆଗେ ଗଲେ, ପଛରେ ଗଙ୍ଗା ମାତା ଚାଲୁଛନ୍ତି। କୈଳାସ ପର୍ବତ ଦେଇକି ଯାଉଛନ୍ତି ଅତି ବେଗରେ। ଗଙ୍ଗାଦେବୀ ଯାଇ କିଛି ଦିନ ଯାଇ ପହଞ୍ଚିଲେ ସରସ୍ୱତୀ ନଦୀ, ଯମୁନା ନଦୀ ପାଖରେ ଯାଇ ମଝିରେ ମିଶିବାରୁ ସେଇଦିନ ଠାରୁ ସେ ଘାଟର ନାମ ହେଲା ତ୍ରିବେଣୀ। ଯେଉଁ ତ୍ରିବେଣୀରେ ସ୍ନାନ କରନ୍ତି, ମାଘ ମାସରେ ତ୍ରିବେଣୀରେ ସ୍ନାନ କଲେ ବୈକୁଣ୍ଠକୁ ଯାଆନ୍ତି ବୋଲି ଶାସ୍ତ୍ରର ପ୍ରମାଣ ଅଛି। ତାପରେ ଗଙ୍ଗାଦେବୀ ଯାଇ କାଶୀ କ୍ଷେତ୍ରରେ ପ୍ରବେଶ ହେଲେ। କାଶୀରେ ଶିବ ବ୍ରହ୍ମହତ୍ୟା ପାପ ନାଶ କରିଥିଲେ, ଆପଣମାନେ ଶ୍ରୋତାବନ୍ଧୁ ଶୁଣିଥିବେ। ତାପରେ ବର ଦେଇଥିଲେ ଖୁସି ହେଇ ମହାଦେବ, 5 କୋଶ ଆୟତନ ହୋଇ ମହାତୀର୍ଥ ବୋଲାଅ, ସେ କ୍ଷେତ୍ରରେ ଯିଏ ମୃତ୍ୟୁବରଣ କରିବ ସିଏ ଶିବଲୋକରେ ଯାଇ ବସିବ। ଶାସ୍ତ୍ର ପ୍ରମାଣ ଅଛି। ସେ ମହାତୀର୍ଥରେ ଗୋଟେ ଦିନ ରହି ପ୍ରଭାତରୁ ଭଗୀରଥ ସହିତ ଯାଇ ଗଙ୍ଗା ସ୍ରୋତରେ ମାଡ଼ି ମାଡ଼ିକା ଯାଉଛନ୍ତି। ଜହ୍ନି ଋଷି ତପୋବନରେ ଯାଇ ପ୍ରଖର ସ୍ରୋତରେ ଯିବାବେଳେ ଜହ୍ନି ଋଷିଙ୍କ ଆଶ୍ରମ ତପୋବନ ଭସାଇ ନେଲା। ଧ୍ୟାନ ଛାଡ଼ି ମହାମୁନି ଦେଖିଲେ ତାଙ୍କ ଆଶ୍ରମ ଗଙ୍ଗା ଜଳରେ ଭାସୁଛି। ସେ ଗଙ୍ଗା ଜଳରୁ ଚଳୁଏ ଧରି ପିଇଦେଲେ। ତାଙ୍କ ଯୋଗ ବଳରେ ତାଙ୍କ ଗର୍ଭରେ ଗଙ୍ଗା ଲୀନ ହୋଇଗଲେ। ପାତାଳଗାମିନୀ ଗଙ୍ଗା ସ୍ଥଳଭାଗରେ ପରିଣତ ହୋଇଗଲେ। ଜଳ ଆଉ ଦେଖାଗଲା ନାହିଁ।
ଭଗୀରଥ ଭାବିଲେ, କାହିଁ ଗଙ୍ଗାଦେବୀଙ୍କ ଗର୍ଜନ ତ ଶୁଭୁନାହିଁ। ଚାହିଁଦେଲେ ପଛକୁ, ଜଳ ଆଉ ଦୃଶ୍ୟ ହେଲା ନାହିଁ। ପଛକୁ ଫେରିଲେ, ଦେଖିଲେ ଗୋଟିଏ ବରଗଛ ମୂଳରେ ଜହ୍ନି ଋଷି ବସିଛନ୍ତି। ଭଗୀରଥ ମୁନିଙ୍କ ପାଦରେ ନମସ୍କାର କରି କହିଲେ, ହେ ମହାମୁନି, ମୋ ପଛରେ ଗଙ୍ଗାଦେବୀ ଆସୁଥିଲେ, କୁଆଡ଼େ ଗଲେ ଟିକେ କୃପା କରି କହିବେ କି? ଏକଥା ଶୁଣି ଜହ୍ନି ଋଷି ରାଗି କହିଲେ, ଗଙ୍ଗାଙ୍କ ପାଇଁ ଯିବାକୁ ଆଉ କ'ଣ ବାଟ ନଥିଲା? ମୋ ଆଶ୍ରମକୁ ଯେମିତି ଭସାଇ ନେଲା, ମୁଁ ଯୋଗ ବଳରେ ତାକୁ ପିଇଦେଲି। ବ୍ରହ୍ମା ବିଷ୍ଣୁ ଶିବଙ୍କୁ କହିବୁ ଯା, ସେମାନଙ୍କୁ ମୋର ଟିକିଏ ଭୟ ନାହିଁ। ଜହ୍ନି ଋଷିଙ୍କ ମୁଖରୁ ଏ ପାୱାରିଆ କଥା ଶୁଣି ଭଗୀରଥ ପୁରା ଭୟ, ବହୁତ ଭୟ କରିଗଲେ। ଭୟଭୀତ ହୋଇ ପାଦ ତଳେ ପଡ଼ି କହିଲେ, ହେ ମହାପ୍ରଭୁ, ଆପଣ ତ ସାକ୍ଷାତରେ ବ୍ରହ୍ମା ବିଷ୍ଣୁ ଶିବ, ମୁଁ ଛାର। ଆପଣଙ୍କ ପ୍ରଭାବକୁ ନ ଜାଣି ପଥ ହୁଡ଼ି ମୁଁ ଆଗେ ଆଗେ ଗଲି। ଗଙ୍ଗାଦେବୀଙ୍କର କିଛି ଦୋଷ ନାହିଁ। ମୋ ଅପରାଧ କ୍ଷମା କରି ମୋତେ ଦୟା କରନ୍ତୁ। 60,000 ସଗର ରାଜାଙ୍କର ପୁତ୍ର କପିଳ ମୁନିଙ୍କ ଅଭିଶାପରେ ଭସ୍ମ ହେଉଛନ୍ତି। ଗଙ୍ଗାଜଳ ସ୍ପର୍ଶ କଲେ ସେ ମୁକ୍ତି ପାଇବେ। ସେମାନଙ୍କ ପାଇଁ ମୁଁ ବହୁ କଷ୍ଟରେ ଗଙ୍ଗାଦେବୀଙ୍କୁ ମର୍ତ୍ତ୍ୟକୁ ଆଣୁଥିଲି। ମୁଁ ଅଜ୍ଞାନରେ ପଥ ଉଡ଼ି ଆସିଲି। ଆପଣ ତ ଗଙ୍ଗାଦେବୀଙ୍କୁ ଗର୍ଭଗତ କଲେ ମୋର ପିତୃକୁଳ ଆଉ ଉଦ୍ଧାର ହୋଇପାରିବେ ନାହିଁ। ବହୁ ଚିନ୍ତା କଲେ, ବହୁ ସ୍ତୁତି କଲେ। ଏତିକି କହି ମନ ଦୁଃଖରେ ତଳକୁ ମୁହଁ କରି ବସିଲେ। ଭଗୀରଥଙ୍କର ଭକ୍ତି ଆଉ ବିକଳ ଦେଖି ଜହ୍ନି ଋଷିଙ୍କର ଦୟା ହେଲା। କହିଲେ, ଭଗୀରଥ ଶୁଣ, ମୁଁ ଯଦି ମୁଖ ବାଟ ବାନ୍ତି କରିବି ଗଙ୍ଗାଦେବୀଙ୍କୁ, ଗଙ୍ଗାଦେବୀଙ୍କର ଅପଖ୍ୟାତି ଅର୍ଜନ କରିବେ, କାହିଁକିନା ଉଚ୍ଛିଷ୍ଟ ହେଇଯିବ, ଅଇଁଠା ହେଇଯିବ। ଏଣୁ ଡାହାଣ ଜଙ୍ଘକୁ ମୁଁ ଚିରି ଗଙ୍ଗାଦେବୀଙ୍କୁ ବାହାର କରିବି। କଲେ ମଧ୍ୟ। ଜହ୍ନି ଋଷିଙ୍କ ଜଙ୍ଘରୁ ବାହାରିଥିବାରୁ ସେହି ଦିନରୁ ଗଙ୍ଗାଙ୍କର ନାମ ଜାହ୍ନବୀ ହେଲା। ତାପରେ ଗଙ୍ଗାଦେବୀ ବହି ବହିକା ଯାଇ ଉତ୍ତର ଦିଗକୁ ଯାଉଛନ୍ତି। ଉତ୍ତର ଦିଗରେ ଜଣେ ଖାଣ୍ଡାର ନାମରେ ଜଣେ ମହାପାପୀ ବ୍ରାହ୍ମଣ ଥିଲେ। ଜୀବ ହିଂସା କରିବାରେ ସାକ୍ଷାତରେ ସିଏ ଯମ, ପ୍ରତ୍ୟେକ ଜୀବକୁ ମାରନ୍ତି। ତାର କାମ ହେଲା ଚୋରି କରିବା, ମଦ ମାଂସ ଖାଇବା, ବେଶ୍ୟାଙ୍କ ସହିତ ରତି କରିବା। ଦିନେ ତାକୁ ଭଲ ବୁଦ୍ଧି ଦେଖାଗଲା। ବଣରେ ଯାଇ କାଠ କାଟୁଥିଲା। ହଠାତ୍ ବାଘ ଆସି ତାକୁ ମାରି ମାଂସ ଗୁଡ଼ିକ ଖାଇଦେଲା, ହାଡ଼ ଗୁଡ଼ିକ ଛାଡ଼ି ଦେଇଗଲା। ତାର ଜୀବକୁ ଯମଗଣମାନେ ବାନ୍ଧିକି ନେଉଥାନ୍ତି ସଞ୍ଜୀବନୀପୁରକୁ। ମୋର ଶ୍ରୋତା ବନ୍ଧୁଗଣ, ଆଜି ଏତିକିରେ ଥାଉ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ମୁଁ ନଷ୍ଟ କରୁନାହିଁ। ଆପଣମାନେ ଦୟାକରି ଏ ଧାରାବାହିକ ରାମାୟଣ ଶୁଣନ୍ତୁ, ସମ୍ପୂର୍ଣ୍ଣ ଶୁଣନ୍ତୁ। ଏ ରାମାୟଣ ଶୁଣିଲେ ମୂଳରୁ ଶେଷ ପର୍ଯ୍ୟନ୍ତ ଯାହା ଯାହା ବିଷୟ ଶାସ୍ତ୍ରରେ ଅଛନ୍ତି ଗୋଟି ଗୋଟି ମୁଁ ସେହି ଝଙ୍କଡ଼ବାସିନୀ ଶାରଳାଙ୍କ ଦୟାରୁ ଗୋଟି ଗୋଟି ସବୁ କହୁଛି। ଆପଣମାନେ ଶୁଣୁଥାନ୍ତୁ। ଶୁଣିଲେ ପାପତାପ ନାଶ ଯାଇ ଧର୍ମ ବର୍ଦ୍ଧିତ ହେବ। ଆମେ ଆସିଛନ୍ତି କିଛି ଭଲ କର୍ମ କରିକି ଯିବା। କହିବା ଲୋକ ମହତ ନୁହେଁ ଶ୍ରୋତା ବନ୍ଧୁ, ଶୁଣିବା ଲୋକ ମହତ। ଧେନୁ ପଛେ ପଛେ ବଛା ଯାଏ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେଇ ଭାବେ ମୋ କଳା ମାଣିକରେ, ମୋ କଳା ମାଣିକରେ। ସେଇଭଳି ଆମେ ବଡ଼ ନୁହେଁ, ବଡ଼ ହେଉଛନ୍ତି ଶ୍ରୋତାମାନେ। ଭଗବାନ ବଡ଼ ନୁହେଁ, ତାଙ୍କର ଭକ୍ତ ହେଲେ ବଡ଼। ସେଇଭଳି ଆମେ ମାଧ୍ୟମ, ଆମ ହାତରେ କିଛି ନାହିଁ, ସେଇ ଉପରବାଲା ହାତରେ ସବୁ କିଛି। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଭିଡ଼ିଓ ଶୁଣିବେ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରୁଥିବେ, ଘଣ୍ଟି ବଟନ୍ ଟିକେ ଦବାଉଥିବେ। ଏତିକି କହି ସେଇ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ଦୟା କରନ୍ତୁ, ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।